ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି କିପରି କଟିବ। ସ୍ୱାସ୍ଥ୍ୟଗତ ସମସ୍ୟା ଉନ୍ନତିମାନ ରହିବା ସହିତ ଶାରୀରିକ ସୁସ୍ଥତା ଅନୁଭବ କରିବେ, ମାନସିକ ଶାନ୍ତି ଅନୁଭବ କରିବେ, ମନ ଆପଣଙ୍କର ପ୍ରଫୁଲ୍ଲିତ ରହିବ। ଭାଇ ବନ୍ଧୁ ମିତ୍ରମାନଙ୍କର ଯଥେଷ୍ଟ ସହଯୋଗ ମିଳିବା ସହିତ କିଛି ନୂଆ କାର୍ଯ୍ୟକୁ କରିବା ପାଇଁ ଆପଣଙ୍କୁ ମଧ୍ୟ ସେମାନେ ମାର୍ଗଦର୍ଶନ ଦେଇପାରନ୍ତି। ତା ସହିତ ଆପଣଙ୍କର ଯେଉଁ ଶତ୍ରୁମାନେ ରହିଛନ୍ତି, ସେ ଶତ୍ରୁମାନେ ବିଭିନ୍ନ ପ୍ରକାର ଆପଣଙ୍କର ମିତ୍ରସ୍ଥ ଲୋକଙ୍କ କତିରୁ କିଛି ବାର୍ତ୍ତାଳାପ ଆଣି ଆପଣଙ୍କୁ କିଛି ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ବିଦ୍ୟାର୍ଥୀମାନେ ପାଠ ପଢ଼ିବାରେ ଯଥେଷ୍ଟ ମନ ଦେବେ ନାହିଁ, କିଛିଟା ବୁଲାବୁଲି ପାଇଁ ଯଥେଷ୍ଟ ମାତ୍ରାରେ ତାଙ୍କର ଏତେ ଏ ସପ୍ତାହରେ ମନ ରହିବ। ତାପରେ ଆପଣଙ୍କର ଦାମ୍ପତ୍ୟ ଜୀବନ ଯେଉଁ ରହିଛି, ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ସୁଖସ୍ପଦ ହେବ। ପାରିବାରିକ ଜୀବନରେ ଆପଣଙ୍କୁ କିଛି ବିଶୃଙ୍ଖଳା ଏବଂ ଅଶାନ୍ତି ମଧ୍ୟ ଦେଖାଦେଇପାରେ। ଆପଣଙ୍କର ଯେଉଁ କର୍ମକ୍ଷେତ୍ର ରହିଛି, କର୍ମକ୍ଷେତ୍ର କଠିନ ପରିଶ୍ରମ ମାଧ୍ୟମରେ ଆପଣ ସଫଳତା ମଧ୍ୟ ପାଇପାରନ୍ତି। ରାଜନୈତିକ କ୍ଷେତ୍ରରେ ଲୋକ ସମ୍ପର୍କ ବୃଦ୍ଧି ସହିତ ଜନମତ ଆପଣଙ୍କ ସପୋର୍ଟରେ ଆସିବ। ତା ସହିତ ଆପଣଙ୍କର କିଛି ଅବହେଳିତ ଲୋକମାନଙ୍କୁ ସହଯୋଗ ମଧ୍ୟ କରିବେ। ଆପଣଙ୍କୁ କିଛି ନୂତନ ଶତ୍ରୁ ଆପଣଙ୍କର କ୍ରିଏଟ୍ ହେବେ, ଯାହା ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ ଯଥେଷ୍ଟ ମାତ୍ରାରେ ଚିନ୍ତାଶୀଳ ରହିବେ। ବ୍ୟବସାୟରେ ଆପଣଙ୍କର ଏଥର ଟିକେ ଅର୍ଥହାନି ହେବ। ତା ସହିତ ଆପଣଙ୍କର ଯେଉଁ ରହିଛି କର୍ମଧାରା, କର୍ମଧାରାକୁ ଯଥେଷ୍ଟ ତ୍ୱରାନ୍ୱିତ କରିବା ପାଇଁ ଆପଣ ଯଥେଷ୍ଟ ଚିନ୍ତାଶୀଳ ମଧ୍ୟ ରହିବେ। ଆର୍ଥିକ କ୍ଷେତ୍ରରେ ଆପଣଙ୍କର ନିଜ ଲୋକ ଆପଣଙ୍କୁ କିଛି ସହଯୋଗ ମଧ୍ୟ କରିପାରନ୍ତି। ତା ସହିତ ଆପଣଙ୍କର ଯେଉଁ ବ୍ୟୟ ରହିଛି, ବ୍ୟୟ ଆପଣଙ୍କ କିଛି ଅଚିହ୍ନା ଲୋକ ଏବଂ ଅଜଣା ଲୋକଙ୍କ ପାଇଁ ଆପଣ କିଛି ବ୍ୟୟ ମଧ୍ୟ କରିବେ। ଚାକିରି କ୍ଷେତ୍ର ଯେଉଁ ରହିଛି, ଚାକିରି କ୍ଷେତ୍ରର ନୂତନ ନିଯୁକ୍ତିର ପାଇବାର ଆଶା ଆପଣଙ୍କର ଏ ମନ ଭିତରେ ରହିବ ଏବଂ ସେ ମଧ୍ୟ ଆପଣଙ୍କର ସଫଳତା ମଧ୍ୟ ହେବ। ତା ସହିତ ମୋଟାମୋଟି ଭାବରେ କହିବାକୁ ଗଲେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟମ ଧାରଣର ଶୁଭସ୍ପଦ ରହିଛି, ଯାହା ଆପଣଙ୍କୁ କିଛି ନୂତନ କାର୍ଯ୍ୟଧାରାକୁ ମଧ୍ୟ ସୂଚେଇବ। ଆପଣଙ୍କର ଶୁଭ ସଂଖ୍ୟା ରହୁଛି 1, ଶୁଭ ରଙ୍ଗ ରହୁଛି ବାଇଗଣୀ। ପ୍ରତ୍ୟେକ ଦିନ ସକାଳୁ ଉଠି କିଛି ଗୋମାତାଙ୍କୁ ଖାଦ୍ୟ ପ୍ରଦାନ ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭସ୍ପଦ ହେବ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।